ଜୁହାର, ଜୟ ମା ସମଲେଇ। ୱେଲକମ୍ ଆମର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜିକା ଆମେ ବନାବାର୍ ଲାଗି ଯାଉଛୁ ଜଲଙ୍ଗ ମାଛର ଝୋଲ। ତ ଭିଡ଼ିଓରେ ଦେଖ ମୁଇଁ କେନ୍ତା କେନ୍ତା ସବୁ ବନଉଛେଁ ଯେ। ତ ଆମର୍ ତାୱା ପୁରା ଗରମ ହେଇଯାଇଛେ, ଗ୍ୟାସ୍ରେ ମୁଇଁ ବସେଇଛେ। ଏଛେନ୍ ଇତି ମୁଇଁ ସୋରଷୋ ତେଲ ପକଉଛେ। ତାୱାରେ ଭାଜିଲେ ଟିକେ ମାଛର ଟେଷ୍ଟ ଟିକେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ତାୱାରେ ଭାଜୁଛେ। ତ ଦେଖିପାରୁଥିବ ସାଙ୍ଗମାନେ, ଆମର ମାଛ ପୁରା ଲାଲ ହେଇଗଲାନ। ଆଉ ମାଛକେ ନା ସବୁବେଲେ ଲୁହା ତାୱାରେ ହିଁ ଭାଜବାର କଥା। ଲୁହା ତାୱାରେ ଭାଜଲେ କାଣା ହେସି କି ମାଛର ଟିକେ ଟେଷ୍ଟ ପୁରା ବଢ଼ି ଯାଏସି। ତ ଏଇଟା ଜଲଙ୍ଗ ମାଛରେ କେତେବେଲେ ବି ନା ବେଶୀ ତେଲ ୟୁଜ୍ ନାଇଁ କରବାର କଥା। ଜଲଙ୍ଗ ମାଛ ଫ୍ରାଏ କଲା ବେଲେ ନା ତେଲ ବହୁତ ବାହାରସି ଇତି। ସାଙ୍ଗମାନେ, ଆମର ମାଛ ଭଜା ସବୁ ସରିଗଲା। ଏଛେନ୍ ତାକେ ମସଲାରେ କଷି କରି ଏଇଟା ପକାବାର ଅଛେ। କଢ଼େଇ ଗରମ ହେଇଯାଇଛେ, ଏଛେନ୍ ଇତି ସୋରଷ ତେଲ ଦେଇଦେମା। ପତର ନେଇଛେ ଆଉ ପିଆଜ ଦେଇଦଉଁ ଆଉ ଶୁଖା ମିର୍ଚା ଦୁଇଟା ନେଇଛେ। ତାକେ ଟିକେ ଲାଲ ହେବା ତକ ଭାଜମା ପିଆଜକେ, ତାପରେ ଏଥି ମସଲା ଦେମା। ତ ସାଙ୍ଗମାନେ, ତମେ ଦେଖିପାରୁଥିବ ଆମର ପିଆଜ ଟିକେ ଟିକେ ପୁରା ଲାଲ ହେଇ ଆସିଲାନ। ଦେଖେ, ଆଉ ଟିକେ ପୁରା ଲାଲ ହେବା ତକ ଭାଜମା। ତ ଆଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ପିଆଜକେ ଆମେ ଯେତେ ଲାଲ କଲେ ଭାଜଲେ ତାକେ ଆମର ମସଲାରେ ନା କଲର୍ ହେତେ ହିଁ ପୁରା ଲାଲ ଦିଶବା। ତ ଆମର ପିଆଜ ପୁରା ଲାଲ ହେଇଗଲାନ, ଆମେ ଏଥିରେ ମସଲା ପକାମା। ମସଲାରେ ମୁଇଁ ନେଇଛେ ଅଦା, ଲେସୁନ, କଞ୍ଚା ମିର୍ଚା, ଜିରା, ଧନିଆ। ଆମର ମସଲା ଦେଇ ସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ନୁନ୍ ନେଇଯିମା। ନୁନ୍ ଦେଇ ସାରିଲା ପରେ ହଳଦୀ 1 ଚାମଚ, ଏଇଟା ଜିରା ପାଉଡ଼ର 1 ଚାମଚ, ମିର୍ଚା ପାଉଡ଼ର 1 ଚାମଚ ନେଇଯିମା। ତାପରେ ମସଲାକେ ଟିକେ କଷମା। ସବୁ ପିଆଜ ମାନେ ଯେନ୍ ଅଛେ ସବୁ ଏଇଟା ସିଝିଯିବା, ପୁରା ମସଲା ସାଙ୍ଗେ ପୁରା ମିକ୍ସ ହେଇଯିବା। ମସଲା କଷି ହଉଛେ ବେଲେ ଟିକେ ପାନି ବି ଦେଇଦେମା, ଠିକ୍ କଷି ହେବା। ତ ଆମର ମସଲା 50% କଷି ହେଲାନ, ଏଛେନ୍ ଆମେ ଏଠି ଟମାଟର ପକେଇଦେମା। ତାପରେ ଟମାଟର ସିଝବାର ତକ୍ ତାକେ ଟିକେ ଆଉ ଟିକେ ମସଲା କଷମା। ଆମର ମସଲା ପୁରା ରେଡ଼ି ହେଇଗଲାନ ପୁରା। ତାରପରେ ଆମେ ଏଛେନ୍ ଏଠି ମସଲାରେ ମାଛ ପକାମା, ମାଛକେ ଟିକେ ଭାଜମା, ମାନେ ମସଲା ସାଙ୍ଗେ ପୁରା ମିକ୍ସ ହେଇଯିବା। ତାପରେ ଆମେ ଏଠି ପାନି ଦେମା। ତ ସାଙ୍ଗମାନେ, ତମେ ଦେଖିପାରୁଥିବ ଆମର ମସଲା ଆଉ ମାଛ ପୁରା ମିକ୍ସ ହେଇଗଲାନ, ପୁରା କଷଲା ଲିଖେ, ପୁରା ମାଂସ ଲିଖେ ପୁରା ସେଣ୍ଟ ଆଇଲାନ। ଚାଲ ଏଛେନ୍ ଏଠି ପାନି ଦେମା, ଆଉ ପାନି ଦେଇ ସାରିଲା ପରେ ଟିକେ ଫୁଟଲେ ଆମର ରେଡ଼ି ହେଇଯିବା ମାଛ ଝୋଲ। ତାରପରେ ଏଠି ମୋର୍ ବଡ଼ ଖାଇବି। ତ ସାଙ୍ଗମାନେ, ଆମର ମାଛର ଝୋଲ ପୁରା ରେଡ଼ି ହେଇଗଲାନ। ତୁମେ ଦେଖିପାରୁଥିବ କେନ୍ତା ଫୁଟୁଛି ଯେ, ବାସ୍ନା ତ ୱାଓ, ପୁରା ଏକ ନମ୍ବର। ଆଉ ଏଛେନ୍ ଆମେ ଗ୍ୟାସ୍ ଅଫ୍ ବି କରିଦେଲିନ। ଆଉ ଏଛେନ୍ ଏଥି ଧନିଆ ପତ୍ର, କସ୍ତୁରୀ ମେଥି ପକାବାର ଅଛି ଖାଲି। ତ ପକେଇଦେଲି ମୁଇଁ ଧନିଆ ପତ୍ର, କସ୍ତୁରୀ ମେଥି। ତ ରେଡ଼ି ହେଇଗଲା ଆମର ଜଲଙ୍ଗ ମାଛର ଝୋଲ। ତ ସାଙ୍ଗମାନେ, ଆମର ମାଛର ଝୋଲ ପୁରା ରେଡ଼ି ହେଇଗଲା। ଏଛେନ୍ ତାକେ ମୁଇଁ ଥାଲିରେ ସର୍ଭ କରିଦଉଛେ। ଦେଖିପାରୁଥିବ କଲର୍ କେନ୍ତା ଦିଶୁଛି ଯେ, ଆଉ ସେଣ୍ଟ ବି ମସ୍ତ ହଉଛେ, ପୁରା ମାଂସ ଲେଖେ। ତ ସାଙ୍ଗମାନେ, ଆମର ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଆଜିକା ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବ।